ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁତ ବଡ଼ ଯୋଜନାଟିଏ ଆସିଛି, ଯାହାକି ଏହି ଯୋଜନାର କେବଳ ବାଳିକାମାନେ ଏହାର ଲାଭ ଉଠାଇ ପାରିବେ। ଏବେ ଏହି ଯୋଜନାରେ ଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଲାଗି ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ତେବେ କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦଶମ, ଦ୍ୱାଦଶ ଏବଂ ସ୍ନାତକ ପାସ୍ କରିଥିବା ଛାତ୍ରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଯାହାକି ସରକାର ସ୍ନାତକ ପାସ୍ କରିଥିବା ଛାତ୍ରୀଙ୍କୁ 50,000 ଟଙ୍କା ପ୍ରଦାନ କରୁଛନ୍ତି। 2021-22 ଶିକ୍ଷାବର୍ଷଠାରୁ ଏହା ଲାଗୁ ହେଉଛି। 2021 ଏପ୍ରିଲ 1ରୁ ଏହା ଛାତ୍ରୀମାନେ ଏହାର ଲାଭ ନେଇପାରିବେ। ତେବେ ପୂର୍ବରୁ ଦ୍ୱାଦଶ ପାସ୍ କଲେ 10,000 ଏବଂ ସ୍ନାତକ ପାସ୍ କରିଥିବା ଛାତ୍ରୀଙ୍କୁ 25,000 ଟଙ୍କା ପ୍ରଦାନ କରାଯାଉଥିଲା। ତେବେ ଏବେ ନୂଆ ଯୋଜନା ଅନୁସାରେ ପ୍ରୋତ୍ସାହନ ଟଙ୍କା ପରିମାଣକୁ ବୃଦ୍ଧି କରାଯାଇଛି। ତେବେ ଏହାଦ୍ୱାରା 3.5 ଲକ୍ଷ ଦ୍ୱାଦଶ ଶ୍ରେଣୀ ଛାତ୍ରୀ ଏବଂ 85,000 ସ୍ନାତକ ଛାତ୍ରୀ ଉପକୃତ ହୋଇପାରିବେ। ତେବେ ବାଳିକାଙ୍କ ସମୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଅନ୍ତର୍ଗତ ସୁକନ୍ୟା ସମୃଦ୍ଧି ଯୋଜନା ପ୍ରଣୟନ କରାଯାଉଛି। ଏହି ଯୋଜନାରେ ଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଲାଗି ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ଦଶମ, ଦ୍ୱାଦଶ ଏବଂ ସ୍ନାତକ ପାସ୍ କରିଥିବା ଛାତ୍ରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଯାହାକି ଏହା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସରକାର ସ୍ନାତକ ପାସ୍ କରିଥିବା ଛାତ୍ରୀଙ୍କୁ 50,000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ବର୍ତ୍ତମାନ ପାଇଁ ଏହା ଛାତ୍ରୀମାନେ ବିହାର ସରକାରଙ୍କ ଇ କଲ୍ୟାଣ ପୋର୍ଟାଲରେ ଏନେଇ ଆବେଦନ କରିପାରିବେ। ତେବେ ପୂର୍ବରୁ ଦ୍ୱାଦଶ ପାସ୍ କରିଥିଲେ 10,000 ଏବଂ ସ୍ନାତକ ପାସ୍ କରିଥିବା ଛାତ୍ରୀଙ୍କୁ 25,000 ଟଙ୍କା ଦିଆଯାଉଥିଲା। ତେବେ ବର୍ତ୍ତମାନ ଏହି ଯୋଜନାକୁ ପ୍ରୋତ୍ସାହନ ଟଙ୍କା ପରିମାଣକୁ ବୃଦ୍ଧି କରାଯାଇଛି, ଯାହାକି ଏହାଦ୍ୱାରା 3.5 ଲକ୍ଷ ଦ୍ୱାଦଶ ଶ୍ରେଣୀ ଏବଂ 85,000 ସ୍ନାତକ ଶ୍ରେଣୀ ଉପକୃତ ହୋଇପାରିବେ।
ତେବେ ବର୍ତ୍ତମାନ ଏହା ବିହାର ସରକାର ଘୋଷଣା କରିଛନ୍ତି। ତେବେ ଖୁବ୍ ଶୀଘ୍ର ଆମ ଓଡ଼ିଶା ସରକାର ଘୋଷଣା କରିପାରନ୍ତି ବୋଲି ଏମିତି କିଛି ସୂଚନା ମିଳୁଛି।